ଭାରତୀୟ ନିର୍ବାଚନ କମିଶନ ଏବଂ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଆସନ୍ତାକାଲି ଅର୍ଥାତ୍ 30/5/2026 ଠାରୁ 6/9/2026 ପର୍ଯ୍ୟନ୍ତ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଗଣମାଧ୍ୟମକୁ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏବଂ ଜିଲ୍ଲା ନିର୍ବାଚନ ବିଭାଗୀୟ ଅଧିକାରିଣୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ନିଜ ବକ୍ତବ୍ୟରେ କହିଛନ୍ତି ଯେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ନିର୍ଭୁଲ ଓ ଅପଡେଟ୍ କରିବା। 30 ମେ 2026ରୁ 28 ଜୁନ 2026 ପର୍ଯ୍ୟନ୍ତ ବୁଥ ସ୍ତରୀୟ ଅଧିକାରୀମାନେ ପ୍ରତ୍ୟେକ ପରିବାର ଗସ୍ତ କରି ଭୋଟରଙ୍କ ତଥ୍ୟ ଯାଞ୍ଚ ଏବଂ ଫର୍ମ ସଂଗ୍ରହ କରିବେ। 6 ସେପ୍ଟେମ୍ବର 2026ରେ ସମସ୍ତ ସଂଶୋଧନ ପରେ ସମ୍ପୂର୍ଣ୍ଣ ନିର୍ଭୁଲ ଓ ଚୂଡ଼ାନ୍ତ ଭୋଟର ତାଲିକା ଆନୁଷ୍ଠାନିକ ଭାବେ ପ୍ରକାଶ ପାଇବ। ସାମ୍ବାଦିକ ସମ୍ମିଳନୀ ଶେଷରେ ଜିଲ୍ଲାପାଳ ବାଲେଶ୍ୱର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ଜାତୀୟ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତ ନ୍ୟୁଜ୍।
ମୁଁ ଇଲେକ୍ଟ୍ରୋନିକ ମିଡିଆ और ପ୍ରେସ୍ ମିଡିଆ ସମସ୍ତଙ୍କ ଜରିଆରୁ ଆମ ବାଲେଶ୍ୱର ଯେତିକି ସମସ୍ତେ ଲୋକ ଅଛନ୍ତି, ତାଙ୍କୁ ଇନଫର୍ମେସନ ଦେବା ପାଇଁ ଚାହେଁ। ଆମେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଓଡ଼ିଶାରେ ଆରମ୍ଭ ହେଇଯାଇଛି। ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବି ତାର ପ୍ରୋସେସ ଆମେ ଆରମ୍ଭ କରାଇ ଦେଇଛୁ। ୟା ଭିତରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ ଥାନ୍ତି। First process, it start with printing of the form, enumeration form, ଯେଟା ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରେ। ଯେତିକି ଭୋଟର ଅଛନ୍ତି, ତାଙ୍କର ଏନ୍ୟୁମରେସନ ଫର୍ମ ଅଲରେଡି ପ୍ରିଣ୍ଟ ମଧ୍ୟ ହେଇଯାଇଛି। କାଲିଠାରୁ ବିଏଲଓ 28 ଜୁନ୍ ପର୍ଯ୍ୟନ୍ତ ଘରେ ଘରେ ଯାଇକି ଫର୍ମ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ କରିବେ। ଯଦି କାହାର ଫର୍ମ ଫର୍ଷ୍ଟ ଟାଇମରେ ଯେତେବେଳେ ଗଲେ, ସେତେବେଳେ ଯଦି କିଏ ଘରେ ନଥିବ, BLO will take attempt three times, ତିନିଟା ବେଳେ ସେ ଯିବେ। ତାପରେ ଫର୍ମ କଲେକ୍ସନ ମଧ୍ୟ ହବ। ଫର୍ମ କଲେକ୍ସନ ହେଲା ପରେ ବିଏଲଓଙ୍କର ଦାୟିତ୍ୱ ରହିଲା କି ତାକୁ ସେ ଡିଜିଟାଇଜେସନ କରିବେ। ସିଟିଜେନ ମାନେ ବି ଇସିଆଇ ନେଟ୍ରେ ଯୋଉ ଭିଏସପି ପୋର୍ଟାଲ ଅଛି, ତା ଭିତରେ ବି ସେ ନିଜେ ମଧ୍ୟ କରିପାରନ୍ତି और ସେଟା ବିଏଲଓ ମଧ୍ୟ ଦେଖିପାରନ୍ତି। ତାପରେ ନେକ୍ସଟ ଆସୁଛି 5th of July, ଯୋଉଟା ଅଛି ପବ୍ଲିକେସନ ଅଫ ଡ୍ରାଫ୍ଟ ରୋଲ, ଯେଟା ଫାଇନାଲ ନୁହେଁ, ଯେଟା ଡ୍ରାଫ୍ଟ ରୋଲ ରହିବ। ଡ୍ରାଫ୍ଟ ରୋଲ ରେ ଯାହା ଯାହାର ନାଁ ଆସିବ ନାହିଁ, those people can file their claims and objections. ତ 4th August ପର୍ଯ୍ୟନ୍ତ ଏଟା ପିରିୟଡ ରହିବ। ତାପରେ will start actual objection hearing, ଯାହା ଭିତରେ ଇଆରଓ ଅଫିସ କୁ ଏଟା ଅବଜେକ୍ସନ ହିୟରିଂ ହବ। ଇଆରଓ, ଏଇଆରଓ ସେ ଅବଜେକ୍ସନ ହିୟରିଂ ମଧ୍ୟ କରିବେ। ଡ୍ୟୁରିଂ that time ଲୋକଙ୍କର ଯୋଉ 11ଟା ଡକ୍ୟୁମେଣ୍ଟ ଅଛି, ଆମେ ଆପଣ ସମସ୍ତଙ୍କୁ ସେ 11 ଡକ୍ୟୁମେଣ୍ଟ ସେୟାର ମଧ୍ୟ କରିଦେବୁ। ସେ ଡକ୍ୟୁମେଣ୍ଟ ଲୋକ ଆସିକି ଦେଲେ ଇଆରଓ ହିୟରିଂ କରିବେ और ସେ ସବୁ ପ୍ରୋସେସ ଚାଲିବ 2nd of September ପର୍ଯ୍ୟନ୍ତ। ସେ ହେଲା ପରେ 6 ସେପ୍ଟେମ୍ବରକୁ ଫାଇନାଲ ଯୋଉ ପବ୍ଲିକେସନ ଅଛି ଇଲେକ୍ଟୋରାଲ ମଧ୍ୟ ହବ और ୱିଥ୍ that ଆମର ଯୋ ଏସଆଇଆର ପ୍ରୋସେସ ହବ, ସେଟା କମ୍ପ୍ଲିଟ ହବ।
ସାର୍, ୟା ପରେ ବି ଯଦି କେହି ବୁଝି ନ ପାରିଲେ ବା କେହି ମିସ୍ କରିଗଲେ, ତାହେଲେ ସେମାନେ କଣ କରିବେ?
ଦେଖନ୍ତୁ, ଆମେ ସବୁ ଯୋଉ ଯେତିକି ବୁଥ ଅଛନ୍ତି, ସେଠି ବିଏଲଏ ମଧ୍ୟ ଆପଏଣ୍ଟ ହେଇଛନ୍ତି, ବୁଥ ଲେଭେଲ ଏଜେଣ୍ଟ, ଯେଟା different different political party appoint କରିଛନ୍ତି। ପର୍ପଜ ରହୁଛି ଇଲେକ୍ସନ କମିଶନ और ସିଇଓ ଅଫିସର କି କୌଣସି ବି ଲୋକ ବଞ୍ଚିତ ନ ରୁହନ୍ତୁ। ସେଥିପାଇଁ ମୁଁ କହିଲି କି ବିଏଲଓ 3ଟା ବେଳେ ତିନି ଥରେ ଯାଇକି ସେ ଫର୍ମ ଡିଷ୍ଟ୍ରିବ୍ୟୁସନ କରିବେ। ଯଦି ତାପରେ ବି କଣ ଅସୁବିଧା ହେଲା, ତ ବିଏଲଏ ଅଛନ୍ତି। Different different political parties have given the BLAs ତାଙ୍କର ନେ, ତ ସେମାନେ ମଧ୍ୟ ବିଏଲଓଙ୍କୁ ସାହାଯ୍ୟ କରିବେ। ତେଣୁ ଆମେ ପୁରା ଚେଷ୍ଟା କରୁଛୁ କି not a single voter, ineligible voter should be included or not a single eligible voter should be left out.
କେତେ କଣ ଭୋଟର ଅଛନ୍ତି?
As of now ବାଲେଶ୍ୱରରେ ପାଖାପାଖି 18 ଲକ୍ଷ 50,000 ଉପରେ ଭୋଟର ଅଛନ୍ତି। ତା ଭିତରେ ମୁଁ ଯେମିତି କହୁଥିଲି, 96%, 96.38% mapping ହେଇଯାଇଛି। ରିମେନିଂ ଯୋଉ ଆପ୍ରୋକ୍ସିମେଟ୍ 68,000 ଅଛି, they are unmapped, but unmap ପାଇଁ ବି ପ୍ରୋସେସ୍ ଅଛି। ସେଟା ଯେତେବେଳେ ଡକ୍ୟୁମେଣ୍ଟ ଦେବେ, ତାକୁ ବି କରାଯିବ। Thank you.